ପ୍ରଣାମ।
ଆୟୁଷ୍ମାନ ଭବ। ଉଠ ରାଜା ଯଯାତି।
କୁହନ୍ତୁ ଦେବର୍ଷି, କେ ନିମନ୍ତେ ଆଗମନ ମୋହରି ନିକଟେ?
ନାରାୟଣ ନାରାୟଣ।
ଦେବର୍ଷି।
ରାଜା ଯଯାତି।
ଦେବର୍ଷି।
ଜନହିତ ନାମ ତୋର ହୋଇଲା ବିଖ୍ୟାତ, ଇତିହାସ ହେଲା ଲିପିବଦ୍ଧ।
ଦେବର୍ଷି।
ହେଲେ ପିତା ତୋର ବୁଲୁଛନ୍ତି ଅଶାନ୍ତି ଆତ୍ମାରେ ସର୍ପ ଜନ୍ମ ପାଇ। ଏଥିରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ଯଯାତି।
ପିତା ମୋର ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏମହି ମଣ୍ଡଳେ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ ଉପାୟ କଲେ ପିତା ମୋର ଲଭିବେ ମୁକତି?
ରାଜା ଯଯାତି, ପିତା ମୁକ୍ତ ପାଇଁ ରାଜା ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ।
ଦେବର୍ଷି।
ହେଲେ ତୋ ପିତା ମୁକ୍ତ ପାଇଁ ତୁ
କୁହନ୍ତୁ ଦେବର୍ଷି, ମୋ ପିତା ମୁକ୍ତି ପାଇଁ ମୁଁ କେଉଁ ଯଜ୍ଞ କଲେ ମୋହରି ରାଜ୍ୟରେ ପିତା ମୋର ଲଭିବେ ମୁକତି?
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ। ହେ ରାଜା ଯଯାତି।
ଦେବର୍ଷି।
ହେବୁ ମୁକତି, ହେବୁ ମୁକତି, ହେବୁ ମୁକତି।
ଦେବର୍ଷି।
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ ରାଜା ଯଯାତି ହେବୁ ମୁକତି।
ଦେବର୍ଷି।
ନରମେଧ ଯଜ୍ଞ ସ୍ତୁତି, ନରମେଧ ଯଜ୍ଞ ସ୍ତୁତି କଲେ ପିତା ତୋର ହେବେ ମୁକତି ଏହି ଧରିତ୍ରୀ।
ଦେବର୍ଷି। ଦେବର୍ଷି। ଦେବର୍ଷି।
ଯଜ୍ଞ ପାଇଁ ଲୋଡ଼ା ଏକ ବ୍ରାହ୍ମଣ ପୁତ୍ର,
ଦେବର୍ଷି।
ଅଗ୍ନି ଦେବତା ପିଇବେ ତାହାର ରକ୍ତ। ନୋହିଲେ ପୁତ୍ର ଜନମ, ନୋହିଲେ ପୁତ୍ର ଜନମ, ଯୁଗ ଯୁଗ ପାଇଁ ହେବ ବେକାର।
ନାଇଁ ଦେବର୍ଷି।
ସତ୍ୟ ମୋ ଗିରା।
ଦେବର୍ଷି।
ଦାନ ଧର୍ମ ଦେଇ ଯଜ୍ଞ କର ପୂରଣ,
ଦେବର୍ଷି।
ବିପଦ ଦୂରେଇ ଯିବ ମଥାରୁ ତୋର।
ଦେବର୍ଷି।
ନୋହିଲେ ଧ୍ୱଂସ ହୋଇବ ତୋ ରାଜ ସୁଖ, ରାଜାସନ ଛାଡ଼ିଣ ମାଗିବୁ ଭିକ।
ଦେବର୍ଷି।
ଶନିକାର କୋପ ଦୃଷ୍ଟି, ଶନିକାର କୋପ ଦୃଷ୍ଟି, ନ ରହିବ ତୋ ରାଜ୍ୟରେ ବୃଷ୍ଟି।
ଦେବର୍ଷି।
ବ୍ରଜ ଭାରତୀ, ବ୍ରଜ ଭାରତୀ, ବ୍ରଜ ଭାରତୀ।